ଲକ୍ଷ୍ୟ କରନ୍ତୁ, ଯେତେବେଳେ ଗୁମ୍ଫା ଦ୍ୱାରେ କୌଶଲ୍ୟା ରହିଲା, ପ୍ରଭୁଙ୍କୁ ଏକାଗ୍ର ଚିତ୍ତରେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କଲା।
ଡାକୁଛ ବିପଦରେ ପଡି
ଆଜ୍ଞା, ଏ ବିପଦରେ ପଡ଼ି କୌଶଲ୍ୟା ଚିତ୍କାର କରି ଡାକିଲା, କିଏ କେଉଁଠାରେ ଅଛ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଏହି ସମୟରେ ପ୍ରଭୁଙ୍କର ଆସନ କମ୍ପମାନ ହେଲା। ଋଷି ବିଶ୍ୱାମିତ୍ର ସେଇ ସମୟରେ ପୁଷ୍ପଚୟନ କରୁଥିଲେ ନିଘଞ୍ଚ କାନନରେ। ଋଷିଙ୍କର କର୍ଣ୍ଣରେ ବାଜିଗଲା।
ଗୁରୁଦେବ କବ।
ମଉସା, ଆଉ କୁଆଡେ ଯାଉଛନ୍ତି?
ସେ ଏକ ଯାଉଛନ୍ତି କହିକି ଯିବେ।
ଇଏ ଭଗବାନ, ଗୋଟେ ଆଗ୍ରହ ଲାଗୁଛି। ହଁ, ବିଷ ସରିଯାଉ, କ୍ୟାମେରା ବନ୍ଦ କରିଦବ, ସେ ପଦେ ଗାଇବ ଆଉ। ହଉ ଆଜ୍ଞା, କୋଉଠି ରହିଗଲା କହୁନାହାନ୍ତି? ଆପଣ ବ୍ୟସ୍ତ ହୁଅନ୍ତୁନି, ସେପଟେ କୁଆଡେ ଆପଣ ଏତେ ଚାଲେ କେମିତି ହବ? ଗୁମ୍ଫା ଦେହରେ ରହି କାନ୍ଦୁଛି, ଏପଟେ ଋଷି ବିଶ୍ୱାମିତ୍ର ଫୁଲ ତୋଳୁଛନ୍ତି। ସେ କ୍ରନ୍ଦନଟା ଋଷିଙ୍କ କର୍ଣ୍ଣରେ ବାଜିଲା।
ବାସ୍,
ଋଷି କହିଲା, ଆରେ ଗୋବିନ୍ଦ ଗୋପାଳ ରାମ ହରି, କୋଉଠି ନାରୀର ଚିତ୍କାର ଶୁଭୁଛି, ଚାଲ ଆମେ ଦେଖିବା। ସେ ନାରୀର କ୍ରନ୍ଦନକୁ ଲକ୍ଷ୍ୟ କରି କରି ଋଷି ବିଶ୍ୱାମିତ୍ର ଗୁମ୍ଫା ନିକଟରେ ପହଞ୍ଚିଲେ। ଯେତେବେଳେ ଶ୍ରବଣ କଲେ, ଏ ଗୁମ୍ଫା ଦେହରୁ ନାରୀର କ୍ରନ୍ଦନର ଧ୍ୱନିଟା ବାହାରୁଛି। କହିଲେ, ଗୋବିନ୍ଦ, ଏ ଗୁମ୍ଫାର ପ୍ରସ୍ତର ଖୋଲି ଦେଖ, ସେ ଭିତରେ ଦେବୀ ନା ମାନବୀ।
ନିଶ୍ଚିତ ଗୁରୁଦେବ ଦେଖୁଛି।
ଶିଷ୍ୟ ପିଲାମାନେ ପ୍ରସ୍ତରର ଦ୍ୱାର ଖୋଲି ଦେଖିଲେ ଗୋଟେ ଅବିବାହିତା କନ୍ୟା, ସୁନ୍ଦରୀ ଝିଅ। ଝିଅ ଆଜି ଦେଖିଲା ଜଣେ ଋଷି, ଋଷିଙ୍କ ପାଦ ତଳେ ପଡ଼ିଗଲା।
ମୋର ପ୍ରଣାମ ନିଅନ୍ତୁ ଋଷିବର।
ଆୟୁଷ୍ମତୀ ହେଲ ମା। ହେଲେ ଝିଅ, ତୁମର ନାମଟି କଣ?
ହଁ, ମୋର ନାମ କୌଶଲ୍ୟା ଗୁରୁଦେବ।
ଆଉ ତୋର ବାପାଙ୍କ ନାମ?
ମୋର ବାପାଙ୍କ ନାମ କୌଶିକ।
କୌଶିକ ରାଜାଙ୍କର କନ୍ୟା ତୁ କୌଶଲ୍ୟା।
ହଁ,
ତାହେଲେ ମା, ଏ ବିପଦରେ ତୁ କେମିତି ରହିଲି ଲୋ ମା?
ସେ ରାକ୍ଷସ ରାବଣ ମତେ ବିପଦରେ ପକେଇଛି ଗୁରୁଦେବ।
ହେଲେ ମା ଲୋ, ତୋ ପିତା ମୋର ବାଲ୍ୟ କାଳର ବନ୍ଧୁ, ଆଉ ଚିନ୍ତା କରେ ନା, ଆଉ କାନ୍ଦନା। ତୁ ମତେ ଚିହ୍ନିଛୁ, ମୁଁ ହଉଛି ଋଷି ବିଶ୍ୱାମିତ୍ର।
ହଁ ଗୁରୁଦେବ।
ତୋ କ୍ରନ୍ଦନ କର୍ଣ୍ଣରେ ପଡ଼ିଲା ବୋଲି ବହୁ ଦୂରରୁ ଦୌଡ଼ି ଆସିଛି, ତୋତେ କରିବି ଉଦ୍ଧାର। ଆଉ ତୋ ପିତା ମୋର ବାଲ୍ୟକାଳର ବନ୍ଧୁ, ମୁଁ ତୋତେ ନେଇ ତୋ ପିତାଙ୍କ ନିକଟରେ ଛାଡ଼ିଦେବି ଲୋ ମା, ଚାଲ ଯିବା।
ହଁ
ମଉସାକୁ ଦେଖିଦେଲୁ, ଭୟ କରନା ଆଉ।
ମାନେ ସିଏ ଆଉ ଜାଣିପାରୁନି ଇଏ ମୋର ମଉସା ବୋଲି।
ତା ବାପାର ବନ୍ଧୁ ସେ ଗୁରୁଦେବ କହୁଥିଲେ ନା, ବାପାଙ୍କର ଯେହେତୁ ବନ୍ଧୁ, ବାଲ୍ୟକାଳର ବନ୍ଧୁ, ମଉସା ମଉସା ନମସ୍କାର। ଆଉ ଥରେ ମାରେ ମଉସାକୁ।
ଋଷି କନ୍ୟାକୁ ନେଇ ଯିବା ପାଇଁ ତା ପିତାଙ୍କ ନିକଟରୁ ଛାଡ଼ିବା ପାଇଁ ବିଚାର କଲେ।
ହଁ
କହିଲେ, ଶିଷ୍ୟ ପିଲାମାନେ, ତମେ ମାନେ ପୁଷ୍ପ ନେଇ ଆଶ୍ରମକୁ ଯିବ,
ଆଜ୍ଞା
ହଁ,
ମୁଁ ଯାଉଛି କୌଶଲ୍ୟାକୁ ନେଇ ତାଙ୍କର ରାଜ୍ୟରେ ଛାଡ଼ି ଦେଇ ଆସିବି।
ଗୁରୁଦେବ, ଆପଣ ବୟସ୍କ ବୁଢା ଲୋକ, ଆପଣ ଆକୁ ନେଇକି ତାକୁ ଯାଇପାରିବେ?
ହଁ ହଁ ହଁ, କାହିଁକି ଯାଇପାରିବିନି?
ଆପଣ ଯାଇକି ଦେବାଳୟରେ କାର୍ଯ୍ୟ କରନ୍ତୁ, ପ୍ରଭୁଙ୍କର କାର୍ଯ୍ୟ କରନ୍ତୁ, ସେ ଝିଅକୁ ମୋ ସାଥିରେ ଛାଡ଼ିଦିଅ, ମୁଁ ନେଇକି ଛାଡ଼ି ଆସିବି କୌଶଳ ଦେଶରେ।
ନାଇଁ, ତମ ହସ୍ତରେ ମୁଁ ଛାଡ଼ିବିନି।
କାହିଁକି ଗୁରୁଦେବ?
ନା, ମୁଁ ମୋ ଝିଅକୁ ନେଇକି ଯିବି।
ବିଲେଇ ହାତରେ ମାଛ ଦେବନି?
ନାଇଁ,
କାହିଁକିନା ମୁଁ ଶୀଘ୍ର ହେଇଥାନ୍ତି ଛାଡ଼ି ଦେଇକି, ମୁଁ ଚଲେଇଥାନ୍ତି, ସିଏ ପଛରେ ବଇଥାନ୍ତା, ମୋ ଗୁମର ଗାଡ଼ିରେ ନେଇଯାଇଥାନ୍ତି।
ତମେ କୋଉଥିରେ ନେଇକି ଛାଡ଼ିଦବ?
ଏ ସେଟା ଗ୍ରାମର ଗୁମର ନୁହେଁ।
ଗୁମର ନା ୟୁରିଆ?
ତୋ ଭାଗ୍ୟରେ ନାହିଁ, ତୁ ଚାଲିକି ଯା।
ଋଷି ବିଶ୍ୱାମିତ୍ର କୌଶଲ୍ୟାକୁ ସଙ୍ଗରେ ଧରି ଚାଲି ଯାଉଛନ୍ତି।
ହଁ।
ଧୀରବର ମୋ ପଣ୍ଡିତଟି ବୋଲେ ହୁଣ୍ଟି, ଏଣେ ଋଷି ଧୀରେ ଧୀରେ ଗାଲେଟି ବୋଲେ। ଋଷି ବୁଝେଇ ସୁଝେଇ ଚଳିଲେ ବୋଲେ, ନ କାନ୍ଦ ମା ତୁ ବୋଇଲେ ବୋଲେ। ଯାଇ କୋଶଳ ରାଜ୍ୟରେ ମିଳିଲେ ବୋଲେ, ଏଣେ ଦୂତକୁ ଖବର କରିଲେ ବୋଲେ। ଏ ମୋର ଜ୍ଞାନୀ ବାପୁଙ୍କ ମା, ଆପଣମାନେ ଲକ୍ଷ୍ୟ କରନ୍ତୁ, ଋଷି ବିଶ୍ୱାମିତ୍ର କୌଶଲ୍ୟାକୁ ନେଇ କୋଶଳ ରାଜ୍ୟର ସିଂହ ଦ୍ୱାରରେ ପହଞ୍ଚିଲେ। ଦୂତ ଜଗିଥିଲା ଦ୍ୱାର, ଡାକିଲେ, ହେ ଦୂତ, ବର୍ତ୍ତମାନ ତୁମର ରାଜା ଦର୍ଶନ ନିମନ୍ତେ ମୁଁ ଆସିଛି ଋଷି ବିଶ୍ୱାମିତ୍ର, ଟିକେ ରାଜାଙ୍କୁ ଡକେଇ ଦିଅନ୍ତୁ।
ମହର୍ଷି, ଆପଣ ଟିକେ ଅପେକ୍ଷା କରନ୍ତୁ, ରାଜବାଟୀ ରାଜାଙ୍କଠାରୁ ନିର୍ଦ୍ଦେଶ ନେଇ ଆସୁଛି।
ଯା।
ବାସ୍, ମଣିମାଙ୍କର ଜୟ ହଉ।
ଆୟୁଷ୍ମାନ ଖେନ।
ମଣିମା,
ଦୂତ, କି ସମ୍ବାଦ?
ଦ୍ୱାର ଦେଶରେ କିଏ ଜଣେ ଆସିଛନ୍ତି ଋଷି, ସାଥିରେ ଏକ କନ୍ୟା ନେଇ ଆସିଛନ୍ତି, ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି।
ହଁ, ଦର୍ଶନ ପାଇଁ ଡକେଇଛନ୍ତି। ଚାଲ ଦୂତ, ମୁଁ ଦେଖିବି ନିଶ୍ଚିତ ସେ ଋଷି କିଏ ସେ। ରାଜା କୌଶିକ ନିଜେ ସିଂହଦ୍ୱାର ଯାଇ ପହଞ୍ଚିଲେ, ଦେଖିଲେ ଋଷି ବିଶ୍ୱାମିତ୍ର। ପ୍ରଣାମ ଘେନନ୍ତୁ ଋଷିବର। ଏଇ ତୋର ପିତା, ପ୍ରଣାମ କରେ।
ବାସ୍,
ଜ୍ଞାନୀ ବାପା ମାନ, ଆଜି ହେଲା କଣ ନା କୌଶଲ୍ୟା ଯାଇ ତାର ପିତାଙ୍କର ଚରଣ ତଳେ ପ୍ରଣିପାତ କଲେ। ଏଇଠି ଋଷି ବିଶ୍ୱାମିତ୍ର କହିଲେ, ହେ ରାଜା, ତୁମର ବହୁ ଦିନର ନିଖୋଜ ଥିବା କନ୍ୟାକୁ ମୁଁ ଆଜି ପାଇ ଆପଣଙ୍କ ପାଖରେ ଖବର ଦେଇଦେଇଛି। ହେଲେ ଆଉ ଗୋଟିଏ ପଦ କଥା ତ ମୁଁ କହୁଛି, ତୁମେ ଅବିବାହିତା କନ୍ୟା, ଯୌବନ ପ୍ରାପ୍ତା କନ୍ୟା, ଯୁବା କନ୍ୟାକୁ ଘରେ ରଖିବ ନାହିଁ।
ଏତିକି ମୋର କଥା ରଖିବ।
ଘରେ ରଖିଲେ ସପ୍ତପୁରୁଷ ନରକରେ ପଡ଼ିବେ। କଣ ଋଷି କଣ କହିଲେ? କହିଲେ, ସାଇତି ନ ହେବ ଝିଅ ହେ ଘିଅ ଚିରକାଳ, ଝିଅକୁ ରଖିଲେ ରାଜା ତୋର ଅମଙ୍ଗଳ।
ଶାଗୁଆ ବସିଲା ଡାଳେ
ଗଡ଼ିଲା
ନରକ ପୁରିଲା ଘରେ
ଆଜ୍ଞା, ଯେ ଅବା ଯୁବା କନ୍ୟାକୁ ରଖଇ ସାଇତି, ତାର ସପତ ପୁରୁଷ ନରକେ ପଡ଼ନ୍ତି।
ଧୀରେ କାଗଜରେ ଗୀତ ଗୀତ ଅସନ ମମତା ଘେରି ଭାନୁଛନ୍ତି ନାଟ।
ହେ ବିଦ୍ମାନ କଦମ୍ବ, ଆଜି ଯେତେବେଳେ ଋଷି ବଚନ ଦେଲେ, ହେ ରାଜା, ଯୁବା କନ୍ୟାକୁ ଘରେ ରଖିଲେ ସପ୍ତପୁରୁଷ ନରକରେ ପଡ଼ିବେ। କହିଲେ, ପିତା ଶୈବ ମାତା ଶୈବ ଜ୍ୟେଷ୍ଠ ଭ୍ରାତା ତଥୈବ ଚ ତରସ୍ତ ନରକ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ପଳା। ସପ୍ତପୁରୁଷ ପର୍ଯ୍ୟନ୍ତ ନରକଗାମୀ ହେବେ। ହେ ରାଜା, ଆଉ ବେଶୀ ଦିନ ଘରେ ରଖନା, ତୁମର ଝିଅକୁ ଯେତେ ଶୀଘ୍ର ପାରିବେ କାଲି ଭିତର ସ୍ୱୟଂବର ଆରମ୍ଭ କରିଦିଅ। ବିଚାରକ ମଣ୍ଡଳୀ, ଆପଣ ମାନେ ଟିକେ ଶ୍ରବଣ ଡରନ୍ତୁ। ମା ମାନେ, ରାଜା ଯେତେବେଳେ ଶୁଣିଦେଲେ ଋଷିଙ୍କର ମୁଖରେ ଏଭଳିଆ କଥା, କହିଲେ ନାଇଁ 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 ନାଇଁ, ଝିଅ ଘିଅ ବେଶୀ ଦିନ ସାଇତି ହୁଏ ନା।
ରଖିବନି ରାଜା।
ପରେ ରାଣୀ କହିଲେ, ହେ ସ୍ୱାମୀ, କହିଲେ ଝିଅ ଘିଅ ବେଶୀ ଦିନ ରଖିଲେ ସାଇତି ଦୂଷଣ ନିଶ୍ଚୟ ବିଜ୍ଞ ନ ବୁଝ କେମିତି, ଯେ ମା ପ୍ରାପ୍ତ ଯୌବନା ରେ ମା ପ୍ରାପ୍ତ ଯୌ, ଆରେ ବିବାହ ବାବଦେ ଦିନେ କରିନ ଭାବନା। ହେ ସ୍ୱାମୀ, ଆମର ଯୌବନ ପ୍ରାପ୍ତା କନ୍ୟା ବିବାହ ବାବଦରେ ଦିନେ ତୁମେ ଚିନ୍ତା କରିନ, ତାହେଲେ ଆପଣ ଟିକେ ସ୍ୱୟଂବର ଆୟୋଜନ କରନ୍ତୁ।
ହଁ, କେତେ ଦିନ ରଖିବ? ଯଥାଶୀଘ୍ର ମନ୍ତ୍ରୀଙ୍କ ହାତରେ ଚିଠା ବାଣ୍ଟି ଦିଅ। ସବୁ ଦେଶରୁ ରାଜପୁତ୍ର ମାନେ ଆସିଲେ ଆମ ଝିଅର ହବ ଶୋଇବ।
ପରେ ଭଞ୍ଜ ପୁଅ ଗୋଟା ପଦ ଲେଖିଲେ। ରାଜା ଆଦେଶ ଦେଲେ, ହେ ମନ୍ତ୍ରୀ, ତୁମେ ବର୍ତ୍ତମାନ ଚାଲିଯାଅ, ସମସ୍ତ ରାଜ୍ୟରେ ଚିଠା ବାଣ୍ଟି ଚାଲି ଆସିବ।
ମଣିମା,
କହିଲା, ବେଦି ଚେଦି ମଘମଶ୍ଚ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆହାର ମାଳବ କଚ୍ଛ କୁରୁ ପାଞ୍ଚାଳ
ତୋର ପାଞ୍ଚାଳରେ ଭନା, ତୋର ପାଞ୍ଚାଳ
ଆହା ବୋନା ଭୁଜ ବନା ହେଇ କାଶ୍ମୀରୀ କାବେରୀ କୁଞ୍ଜ ହୋ
କାବେରୀ
ମେଲୋ ଡାହାଳ ଲୋମସ ପୁଣ୍ଡ୍ରକ ତଳ ଆରେ ବେଲା ଉଳ ଆଦି ଅଧିକ, ହଁ ବେଲା ଉଳ ଆଦି ଅଧିକ, ଆରେ ବିଶେଷୀ କହିବା ଏଠି ନୋହେ ଜନ। ଏମିତିଆ କଲେ ଭଲ ନା ଆଉ। ପୁଅ ମନ୍ତ୍ରୀ ବର୍ତ୍ତମାନ ଚାଲିଗଲେ ସମସ୍ତ ରାଜ୍ୟକୁ। ବେଦୀ ଚେଦି ମଘ ମସ୍ତ ଦ୍ରାବିଡ଼ ଗୌଳ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ସମସ୍ତ ରାଜ୍ୟରେ ଚିଟା ବାଣ୍ଟି ଯା ଆସିବ।
ରାଜାଙ୍କ ନିର୍ଦ୍ଦେଶ, ଚିଠା ବାଣ୍ଟି ଆସିବ। ତାଙ୍କର କିଏ ମରିଛି? କହିଲା ଚିଠା,
କେହି ମରିନାହାନ୍ତି, ନିମନ୍ତ୍ରଣ କରିକି ଆସିବ।
ହଁ, ନିମନ୍ତ୍ରଣ ପତ୍ର ନେଇଯିବି। କହିଲା ଚିଠା ବାଣ୍ଟି ଦେଇକି ଆସିବୁ।
ହେ ମହାମନ୍ତ୍ରୀ, କାଲି ହେବ ମୋ କନ୍ୟାର ସ୍ୱୟଂବର।
ହଁ ମଣିମା, ଏଣିକି
ଆଉ ମୁଁ ରାଜା, ମୁଁ ଋଷିଙ୍କର କଥା ଶୁଣି ଆଉ ଅଧୈର୍ଯ୍ୟ।
ମଣିମା, ଏଣିକି ରାଜବାଟୀ ସାଜସଜ୍ଜା କର, ମୁଁ ରାଜପୁତ୍ରମାନଙ୍କୁ ନିମନ୍ତ୍ରଣ କରି ଆସୁଛି।
ଚାଲ ଚାଲ। ହଁ ହଁ ହଁ, ନିଶ୍ଚିତ।
ମଗଧ ଦେଶର ରାଜକୁମାରଙ୍କର ଜୟ ହେଉ।
ମଣିମା, ଏଇଠି ମୋର ପ୍ରଣାମ ନିଅନ୍ତୁ। ରାଜା କୌଶିକ, ତାଙ୍କର ଏକମାତ୍ର କନ୍ୟା କୌଶଲ୍ୟା, କାଲି ପ୍ରଭାତରୁ ଆପଣମାନେ ସମସ୍ତେ ଯିବେ, ସ୍ୱୟଂବର ଆୟୋଜନ ହଉଛି। ହଁ, ନିଶ୍ଚିତ ଯିବେ।
ଯିବୁ ଯିବୁ।
ତମ ଘୋଡ଼ାକୁ ପେଲି ତାକୁ ନେବି। ମଣିମା,
ଆୟୁଷ୍ମାନ ଭବ।
ମୋର ଏଠି ପ୍ରଣାମ ନିଅ, ଆପଣ ଯିବେ।
କଣ ଖବର?
ରାଜା କୌଶିକଙ୍କର ଏକମାତ୍ର କନ୍ୟା କୌଶଲ୍ୟାର ହବ ସ୍ୱୟଂବର, ଆପଣ ନିଶ୍ଚିତ ଯିବେ।
ଯିବି।
ହଁ।
ମୋ ସ୍ତ୍ରୀକି ନେବି କି?
ହଁ, ତା ମାଆକୁ ନେଇଯିବ, ଦିହିକି ନେଇକି ଯିବ।
ଏକୁଟିଆ ଯିବି?
ହଁ, ତମେ ଯିବନି, ତମ ପୁଅ ରାଜପୁତ୍ରକୁ ପଠେଇବ। ତମେ ଆଉ କାହା ଯିବ? ତମର ବା ସ୍ତ୍ରୀ ଅଛି। ମୁଣ୍ଡ ଖରାପ, ରାଜା ତ ଖାଲି ବାହା ହେବାକୁ ହକ ହବ।
ବିବାହିତ ରାଜାମାନେ ଯିବେ।
ବୋପା। ଚନ୍ଦ୍ରଚୂଡ଼ ମଣିମାଙ୍କର ଜୟ ହଉ।
ଜୟ ହେ, ଜୟ ହେ। ଆସିବାର ଅଭିପ୍ରାୟ?
ତମ ଚୂଳକୁ ଧନ୍ୟ, ତମକୁ ଧନ୍ୟ ମଣିମା।
ମତେ ବହୁତ ଧନ୍ୟ ଦେଲେଣି।
ରାଜାଙ୍କ ନିର୍ଦ୍ଦେଶ, ଲକ୍ଷେ ରାଜାଙ୍କ ନିମନ୍ତ୍ରଣ କରି ଆସୁଛି।
ଆଚ୍ଛା ଆଚ୍ଛା।
ଆପଣ ନିଶ୍ଚିତ ଯିବେ। କୋଶଳ ଦେଶର ରାଜା କୌଶିକ, ତାଙ୍କର ଝିଅ କୌଶଲ୍ୟା, କାଲି ପ୍ରଭାତରୁ ସ୍ୱୟଂବର।
ସ୍ୱୟଂବର ସଭାକୁ ଯିବୁ ଆମେ।
ନିଶ୍ଚିତ ଯିବେ।
ଯିବୁ ଯିବୁ।
ମଣିମା, ଏଇଟା ନିଅ, ତାଙ୍କ ଇଟା ଭାଟି। ଇନଭାଇଟ।
ଆରେ ଇନଭାଇଟ୍ କାହାର?
ହଁ, ମଣିମାଙ୍କର ଜୟ ହଉ। ନା, ଇଏ ମଣିମା ନୁହଁ, ଇଏ ନିରିମା।
ଅରେ, ତତେ ଦେଖାଯାଉନି ରାଜା କିଏ, ଝିଅ କିଏ, ରାଣୀ କିଏ, ଦେଖାଯାଉନି ତତେ?
ସିଏ ଯିବେନି। ନା, ତମେ ଯିବନି, ତମ ପୁଅକୁ ପଠେଇବ। ଓ, ତମେ ନିପିଲିଆ ହେଇନି ଆଜି ଯାଏ। ଆଜ୍ଞା, ସବୁ ରାଜା ମାନଙ୍କୁ ନିମନ୍ତ୍ରଣ କରି ଆସିଲି, ସବୁ ପ୍ରଭାତରୁ ଆସିବେ ବୋଲି କହିଛନ୍ତି। କହିଲେ ରାତି 12ଟାରେ କାହିଁକି ଯିବୁ, କୋଉଠି ଝୁଣ୍ଟି ଝାଟିକି ପଡ଼ିବୁ, ସବୁ ପ୍ରଭାତ ସମୟରୁ ଆସିବେ। ରାଜବାଟିକି ସଜା ସଜା କରିବେ।
ହେ ଗୁଣ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ, ହେ ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ, ଆଜ୍ଞା ନିମନ୍ତ୍ରଣ ବାଣ୍ଟି ମନ୍ତ୍ରୀ ଧୀରେ ଗଲେ ଚାଲି। ରହ ରହ ରହ। ସମସ୍ତ ରାଜ୍ୟରେ ନିମନ୍ତ୍ରଣ ପତ୍ର ବାଣ୍ଟି ଆନନ୍ଦରେ ମନ୍ତ୍ରୀ ଯାଇ ରାଜାଙ୍କ ନିକଟରେ ପହଞ୍ଚିଗଲେ। ମହାରାଜ, ସର୍ବକୁଶଳ। କାଲି ରାତି ପାହିଲେ ସମସ୍ତ ରାଜ୍ୟରୁ ରାଜପୁତ୍ରମାନେ ଚାଲି ଆସିଲେ। ରାଜବାଟୀ ସାଜସଜା ହେଲା, ଶଙ୍ଖ ମହୁରି ବାଜିଲା, ପୁଅରେ ସ୍ଫଟିକ ତୋରଣ ଲାଗିଲା। ଚାହୁଁ ଚାହୁଁ ରାତ୍ର ପାଇଗଲା। ସମସ୍ତ ରାଜ୍ୟରୁ ଦଳ ଦଳ ହୋଇ ରାଜପୁତ୍ରମାନେ ଚାଲି ଆସିଲେ।
ହ୍ୟାଲୋ। ଆରେ ପଥର ଗଳିଲେ ଗୋଳି ହୋଇଯାଏ, ଗୋଳି ଗଳି ଗଲେ ବାଲି। ତୋର ବୟସ ବଢିଲେ ଆୟୁଷ ସରିବ, ଏ ଜୀବନଟା ଯାଏ ଚାଲି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ।
ରାତିରେ ଭଲ ଭିଲିଆନ ରୋଲ କରନ୍ତି ସଞ୍ଜୟ ଭୋଳ। ଭଲ କ୍ୟାସେଟରେ ଗୀତ ଗାଉଥିଲେ ଥିଲେ, ସେ ଚାଲିଗଲେ ଭିକାରୀ ବଳ। ଭିକାରୀ ବଳ ସିନା ଚାଲିଗଲେ, ଇଏ ତାଙ୍କରି ଛାତ୍ର, ଇଏ ଗାଉଛନ୍ତି କନେଷ୍ଟବଳ।
ଏ ପ୍ରକାଶ ବାବୁ, କୃଷ୍ଣଙ୍କର ଭଜନ। ତୁ କୃଷ୍ଣ ନାମ କର ଜପା ମାଳିରେ, ତୁ ରାମ ନାମ କର ଜପା ମାଳି। ଆରେ ପଥର ଗଡ଼ିଲେ ଗୋଳି ହୋଇଯାଏ, ଗୋଳି ଗଡ଼ି ଗଲେ ବାଲି। ଏ ପଥର ଗଡ଼ିଲେ ଗୋଳି ହୋଇଯାଏ, ଗୋଳି ଗଡ଼ି ଗଲେ ବାଲି। ତୋର ବୟସ ବଢିଲେ ଆୟୁଷ ସରିବ, ବୟସ ବଢିଲେ ଆୟୁଷ ସରିବ, ଜୀବନଟା ଯାଏ ଚାଲି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ତୁ କୃଷ୍ଣ ନାମ ଏ ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ।
ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ।
ତୋ ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି।
ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି।
ଆରେ ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ।
ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ।
ତୋ ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି।
ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି।
ଆରେ ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଝଡ଼ି।
ଗଛ ମରିଗଲେ ଡାଳ ଶୁଖିଯାଏ, ଡାଳରୁ ପଡ଼ଇ ଝଡ଼ି।
ଏ ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଝଡ଼ି।
ଗଛ ମରିଗଲେ ଡାଳ ଶୁଖିଯାଏ, ପତ୍ରରୁ ପଡ଼ଇ ଝଡ଼ି।
ଏ ଶରଧା ବାଲିରୁ ଗଡ଼ି ଗଲେ ଥରେ,
ବାଲିରେ ଗଡ଼ିଗଲେ ଥରେ,
ଶରଧା ବାଲିରେ ଗଡ଼ି ଗଲେ ଥରେ,
ବାଲିରେ ଗଡ଼ିଗଲେ ଥରେ,
ପାପ ସବୁ ଯାଏ ଚାଲି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପ ମାଳିରେ, ରାମ ନାମ କର ଜପ ମାଳି।
ନାମ କର ଜପା ମାଳିରେ, ତୁ ରାମ ନାମ କର ଜପା ମାଳି।
ଏ ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଚଳକୁ।
ଗାଁରେ ନ ବୁଲେ ଧନ ଥରେ ନୀଳାଚଳକୁ।
ମରିବା ଆଗରୁ ଧନ ପାଅ ଥରେ କୈବଲ୍ୟକୁ।
ମରିବା ଆଗରୁ ଧନ ଥରେ କୈବଲ୍ୟକୁ।
ଆହା ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଚଳକୁ।
ଗାଁରେ ନ ବୁଲେ ଧନ ଥରେ ନୀଳାଚଳକୁ।
ତୁ ମରିବା ଆଗରୁ ଧନ ପାଅ ଥରେ କୈବଲ୍ୟକୁ।
ମରିବା ଆଗରୁ ଥରେ
ସେରକ ପୁରିଲେ ମାଣକ ପୁରଇ ପଡ଼ଇ ତଳେ ଉଛୁଳି।
ସେରକ ପୁରଲେ ମାଣକ ପୁରାଇ ପଡ଼ଇ ତଳେ ଉଛୁଳି।
ଆହା ସେରକ ପୁରିଲେ ମାଣକ ପୁରଇ ପଡ଼ଇ ତଳେ ଉଛୁଳି।
ସେରକ ପୁରିଲେ ମାଣକ ପୁରାଇ ପଡ଼ଇ ତଳେ ଉଛୁଳି।
ଏ ଶରଧା ବାଲିରେ ଗଡ଼ି ଗଲେ ଥରେ,
ବାଲିରେ ଗଡ଼ିଗଲେ ଥରେ,
ଶରଧା ବାଲିରେ ଗଡ଼ି ଗଲେ ଥରେ।
ବାଲିରେ ଗଡ଼ିଗଲେ ଥରେ।
ପ୍ରକାଶ ପରିଶେଷରେ କଣ ହେବ ଜାଣିଛ? ଆରେ ପଡ଼ିବ ମଶାଣି ପାଳି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପ ମାଳିରେ, ରାମ ନାମ କର ଜପ ମାଳି। କୃଷ୍ଣ ନାମ ଜୟ ହୋ ମାଳି, କୃଷ୍ଣ ନାମ କର ଜପ ମାଳିରେ, ରାମ ନାମ କର ଜପ ମାଳି। କୃଷ୍ଣ ନାମ କର ଜପ ମାଳିରେ, ରାମ ନାମ କର ଜପ ମାଳି।
ହେ ମୋର ପଣ୍ଡିତ ସମାଜ, ଆଜି ଯେତେବେଳେ କୋଶଳ ରାଜ୍ୟରେ ସାଜସଜା ହେଇଛି, ସମସ୍ତ ରାଜ ଯୁବରାଜ ମାନେ ପହଞ୍ଚି ଯାଇଛନ୍ତି। ସଭାସ୍ଥିତ ସମ୍ମାନ ଜଣାଇଦେଲେ ରାଜା। ରାଜାମାନେ ଯଥାବିଧିରେ ସମ୍ମାନ ପାଇ ବସିଲେ। ଦାସୀକୁ ଆଦେଶ ଦେଲେ, ହେ ମହାମନ୍ତ୍ରୀ, ତୁମେ ଦାସୀକୁ ଆଦେଶ ଦିଅ, ମୋ ଝିଅକୁ ସୁବେଶିତ କରି ରାଜସଭାକୁ ଆଣିଲେ ମୋ ଝିଅର ମନ ମୁତାବକ ବର ସେ ବରଣ କରିବ। ଦାସୀକୁ ଯାଇ ଆଦେଶ ଦେଲେ ମନ୍ତ୍ରୀ। ଦାସୀ ରାଜଜେମାକୁ ସୁବେଶିତ କରି ଆଣି ରାଜସଭାରେ ପହଞ୍ଚିଗଲେ। କହିଲେ, ଦେଖ ଜେମାମଣି, ସମସ୍ତ ରାଜମାନଙ୍କୁ ଦେଖ, ଯେଉଁ ରାଜ୍ୟର ରାଜାମାନଙ୍କ ଉପରେ ତମର ମନୋନୀତି ହବ, ତୁମର ପିତାଙ୍କର ଆଦେଶ, ତୁମ ମନକୁ ଲକ୍ଷେ ରାଜା ବରଣ କରିଛନ୍ତି ରାଜା, ତୁମର ମନ ଯାହାକୁ ମାନିବ ତମେ ତାକୁ ବରଣମାଳା ଦେଇଦିଅ। ହେ ସାରା ବୁଲି ବୁଲି କୌଶଲ୍ୟା ଯେତେବେଳେ ଦେଖିଛି କୌଣସି ରାଜପୁତ୍ର ତାଙ୍କର ମନକୁ ଆସିଲେ ନା। ପରିଶେଷରେ ଦେଖିଲେ ଅଯୋଧ୍ୟାର ରାଜା ଦଶରଥଙ୍କର ରୂପବର୍ଣ୍ଣରେ ମୋହିତ ହେଇଗଲେ। କହିଲେ ପ୍ରକୃତରେ ଏ ଯୁବକ ଜଣକ ମୋର ମନ ମୁତାବକ ବର। ଉପରେ ଧର୍ମ ଦେବତା, ତଳେ ବସୁମାତା, ଦଶ ଦିଗ ପାଳକୁ ସାକ୍ଷୀ ରଖି ଅଯୋଧ୍ୟାର ରାଜା ଦଶରଥଙ୍କର ଗଳାରେ କୌଶଲ୍ୟା ବରଣମାଳା ପ୍ରଦାନ କରୁଛନ୍ତି।
ହେ ଦଶ ଦିଗପାଳ, ତୁମେ ସାକ୍ଷୀ ରହିଥାଅ। ଆଜିଠାରୁ ଆଙ୍କୁ ମୁଁ ପତି ରୂପରେ ବରଣ କରୁଛି।
ମୁଣ୍ଡିଆ ମାର, ମୋ ଗୋଡ଼ ଏଇଠି ମୁଣ୍ଡିଆ ମାର।
ଦେଖେଇ ଦେ ଗୋଡ଼କୁ ମୁଣ୍ଡିଆ ମାର।
ଉଠ ପ୍ରିୟ, ତମେ ଯିଅ ମୁଁ ସେ।
ହଁ।
ଆଜିଠୁ ମୁଁ ତୁମର ପତି, ତମେ ମୋର ଗଞ୍ଜେଇ।
ହଁ।
ମୁଁ ଯଦି ଗୋବର ଗାଡ଼ିଆ, ତୁମେ ମୋର କଇଁ।
ସତେ?
ମୁଁ ଯଦି ବହି ହେଲି, ତୁମେ ମୋ ମଲାଟ। ମୁଁ ଯଦି ଖଡ଼ି ହେଲି, ତୁମେ ମୋ ସିଲଟ।
କହୁଛ?
ଆଜିଠୁ ମୁଁ ତୁମର କଟୁରୀ, ତୁମେ ମୋର ବେଣ୍ଟ। ଆଜିଠୁ ମୁଁ ତ ହଇତା, ତୁମ ମାଇ।
ଏଇ।
ରାଜା କହୁଥିଲେ ତ, ଭୁଲ ହେଲା ବୋଧେ।
ରାଜା କହୁଥିଲେ କଣ ଆଉ କହିବୁ?
ନାଇଁ ନାଇଁ ନାଇଁ, ଆଜିଠୁ ତମେ ମୋର ସ୍ତ୍ରୀ, ମୁଁ ତମର ହଜବେଣ୍ଡ।
ହଁ। ହଁ।
ଛନ୍ଦି ହେଇଗଲା ମାଳ, ଦେଖା ତମର ବେକ, ପକେଇଦେଲି ବରଣ ମାଳ। ପ୍ରିୟ, ଏଣିକି ଦେଖା ତମର ଟଙ୍କ, ମୁଣ୍ଡିଆ ମାରିବି ଏଥର ମୁଁ।
ଆରେ ଗୋଡେଇ ଗୋଡେଇ ମୁଣ୍ଡିଆ ମାରିବୁ ନା କଣ?
ଧାରୁଆ ନୁହେଁ ଆମେ କାହାର।
ଟିକେ ଏପଟକୁ ଆସିଲ। ତମର ସେ ସ୍ତ୍ରୀ, ତମକୁ ସେ ମୁଣ୍ଡିଆ ମାରିଲେ, ତମେ ପରା ତାଙ୍କର ସ୍ୱାମୀ ଭୂମିକାରେ ଅଛ। ଗୋଡେଇ ଗୋଡେଇ ତା ଚାରିପଟେ ବୁଲୁଛି, କହିଲା ମୁଁ ମୁଣ୍ଡିଆଟା ମାରିବି।
ମାଇଲେ।
ସ୍ତ୍ରୀ ଗୋଡ ତଳେ ସ୍ୱାମୀ ମୁଣ୍ଡିଆ ମାରିଲେ କଣ ହବ ଜାଣିଛ?
ଆମେ କାହାର ଧାରୁଆ ନୁହଁ। ଅସୁବିଧା ବେଳେ ଯଦି ଟଙ୍କା 500 କାଠୁ ନେଇଛୁ, ତମଠୁ ନେଇଥିଲି ଗାଡ଼ି କିଣିବାକୁ ଟଙ୍କା 30,000, ମାସକ ପରେ ତମକୁ ସୁଧ ମୂଳ ସହ।
ତତେ ମୁଁ ପଚାରୁଥିଲି ତୁ ମୋଠୁ ଗାଡି ନେଇଛୁ ନା ନାହିଁ?
ମୁଁ ପରା ଧାରୁଆ ନୁହଁ। ଆପଣଙ୍କଠୁ ଗାଡ଼ି କିଣିଲା ବେଳେ 30,000 ନେଲି, ଆପଣଙ୍କୁ ଦେଲା ବେଳେ 35,000 କରିକି ଦେଲି। ଗାଁରେ ଜଣଙ୍କଠୁ ଧାନ 3 ବସ୍ତା ଆଣିଥିଲି, ଅମଳ ତାକୁ 3 ବସ୍ତା ଅଧେ ଦେଲି।
ତା ମାନେ ଏଇଟା ତ କିଛି ଧାର କଥା ନୁହଁ।
କେତେ ଧାନ ନୁହଁ, ସିଏ ମତେ ବରଣମାଳା ଦେଲା।
ହଁ।
ବାପା, ସିଏ ମତେ ମୁଣ୍ଡିଆ ମାରିଲା।
ହଁ।
ମୁଁ ଗ୍ରହଣ କଲି।
ହଁ।
ମୁଁ ତାକୁ ବର୍ଣ୍ଣମାଳା ଦେଲି।
ଆଚ୍ଛା ଆଚ୍ଛା।
ମୁଣ୍ଡିଆଟା ଯଦି ଛାଡ଼ିବି ତାହେଲେ ଭବିଷ୍ୟତରେ କଳିକତା ଲାଗିବ, କହିଲେ ବାଡ଼ିକା ବର୍ଣ୍ଣମାଳା ଦେଲୁ, ତୋ ବୋପା ମୁଣ୍ଡିଆ ମାରିବ।
ଏ ରହ ରହ, ଟିକେ ଥୟ ହ।
ମାରିଥିଲୁ କଣ ହବ ବାଡ଼ିକା ମତେ ତ ବଡ଼ ଆଉ ନଚିଆ ସୁଜି ଦେବି, ଖାଲି କେମିତି କହିବାକୁ ନଥିବ।
କଣ ସେ ଗାଳି କରିବ? ତତେ ଲଜ୍ଜା ଆଉ ନାହିଁ କି? ତୁ ଯାହା କହୁଛୁ, ଯାହା ବୁଝିଛୁ ଠିକ, ସୁଝି ଦବୁ।
ମୁଁ ଆଜ୍ଞା।
କିନ୍ତୁ ସ୍ୱାମୀ ଯଦି ସ୍ତ୍ରୀ ଗୋଡ ତଳେ ମୁଣ୍ଡିଆ ମାରିବ କଣ ହବ ଜାଣିଛୁ? ନାଇଁ ଲୋ ମା, କେତେବେଳେ ସ୍ୱାମୀ ମାନଙ୍କୁ ମୁଣ୍ଡିଆ ମାରିବାକୁ ଦବନି।
ମାରିବ ତ। ହଁ, ଘର ଭଙ୍ଗା କଥା ଗୁଡ଼ିଏ କରୁଛ, କଳିକତା ତାଙ୍କ ଘରେ ଯଦି ହବ, କିନ୍ତୁ ସୁଜି ଦେବାଟା ଭଲ।
ଆରେ ମୁଁ କଣ ଘର ଭଙ୍ଗା ନୀତି କଲି?
ମାଇଲ ମା, ମାରିବନି। ମାଇଲେ କଣ ହବ?
ମାଇଲେ କଣ? ହଁ, ବିଚିତ୍ର ରାମାୟଣର ବିଶ୍ୱନାଥ ଖୁଣ୍ଟିଆ ଗୋଟେ ପଦ ଲେଖିଲେ, ସ୍ୱାମୀ ଯଦି ସ୍ତ୍ରୀ ଗୋଡ ତଳେ ମୁଣ୍ଡିଆ ମାରିବ କଣ ହବ?
କଣ ଲେଖିଲେ?
ନାଇଁ ବାପା,
ତମେ ସ୍ତ୍ରୀ ବସ, ମୁଁ ସ୍ୱାମୀ ହିସାବରେ ଶୁଣୁଛି। ମୁଁ ତ କହିବିନି, ସେ ବସିପାରିବ ନା, ତାର ଶୁଣିବାରେ କଣ ଅଛି?
ତୋର ଭାରି ମନ ଉଛୁଳୁଛି ତାକୁ ସ୍ତ୍ରୀ କରିବାକୁ ତ କଣ କହୁଛୁ?
ଦିନରେ ସ୍ୱପ୍ନ ଦେଖନି, ଟିକେ ରାତିରେ।
ତୋର ଆଉ ରେଟ୍ ଅଛି ନା ଡେଟ୍ ଅଛି ଏମିତିଆ ଝିଅକୁ ପାଇବାକୁ? ଏ ପୁଅ ଶୁଣେ ପ୍ରକାଶ ଭାଇ, ସ୍ୱାମୀ ଯଦି ସ୍ତ୍ରୀ ଗୋଡ ତଳେ ମୁଣ୍ଡିଆ ମାରିବ କଣ ହବ? କହିଲେ ଯେଉଁ ଏଇ ଯୁବତୀ ପତିଆ ଏ ମୋରେ ଭାଗ୍ୟବତୀ ବୋଲି, ଆରେ ଯୁବତୀ ଆଗେ ପତି ଦେବେ ତାକୁ ଦୂଷିତା ହୁଏ ରେ। ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ। ଆରେ ଯେଉଁ ଯୁବତୀ ତା ସ୍ତ୍ରୀ ତା ପୁତ୍ରକୁ ତା ସ୍ୱାମୀକୁ ବସେଇ ମରିଯାଏ, ସଂସାରର ଅହେଡେଙ୍ଗୁରା ବଜେଇ ଗଲେ ବାପା ସେ ଅହି ସୁଲକ୍ଷଣୀ ବୋଲାଏ। କିନ୍ତୁ ଯୁବତୀ ଆଗେ ପତି ଯେବେ ମରଇ, ତାକୁ ସଂସାରରେ ଦୂଷିତା ହୁଏ, ଦୂଷଣ, କଳଙ୍କିନୀ, ବ୍ୟଭିଚାରିଣୀ, ଅଲକ୍ଷଣୀ ବୋଲି ସମସ୍ତେ କହନ୍ତି। କିନ୍ତୁ କବି କହିଲେ ସ୍ତ୍ରୀ ଯଦି ସ୍ୱାମୀ ଗୋଡ଼ ତଳେ ମୁଣ୍ଡିଆ ମାରିଲା ସେ ଅହି ସୁଲେଖଣାରେ ଯିବ। ଯଦି ଯୋଉ ସ୍ୱାମୀ ସ୍ତ୍ରୀ ଗୋଡ଼ ତଳେ ମୁଣ୍ଡିଆ ମାରେ ଲୋ ମା, ସେ ଜନ୍ମ ଜନ୍ମାନ୍ତରରେ 7 ଜନ୍ମ ପର୍ଯ୍ୟନ୍ତ ବାଲ୍ୟ ବିଧବା ହେବ।
ତୁ ଯଦି ତୋ ସ୍ତ୍ରୀ ଗୋଡ଼ ତଳେ ମୁଣ୍ଡିଆ ମାରିବୁ, 7 ଜନ୍ମ ପର୍ଯ୍ୟନ୍ତ ତୋ ସ୍ତ୍ରୀ ବାଲ୍ୟ ବିଧବା ହବ। ତେଣୁ ତୁ ବିଧବା କରେଇବୁ ନା ମୁଣ୍ଡିଆ ମାରିବୁ?
ଆଜିକାଲି ତ ସବୁ ନାରୀ ସବୁ ନାରୀ ତ କଲେ, ମୁଁ କଣ କରୁଛି?
ଆରେ ସବୁ ନୁହଁ, ସବୁ ନାରୀ ଚିନ୍ତା କରନ୍ତି, ହେ ଠାକୁରେ, ହେ ଜଗଦୀଶ, ହେ ଯମରାଜା, ବେଦୀ ଉପରେ ସ୍ୱାମୀର ଦକ୍ଷିଣ ପଟରେ ବସି ସ୍ତ୍ରୀ ମୁଣ୍ଡିଆ ମାରେ, ହେ ଯମରାଜା, ମୁଁ କେମିତି ଅହେଡଙ୍ଗୁରା ବଜେଇ ମୋ ସ୍ୱାମୀଙ୍କ ଆଗରେ ଶଙ୍କା ସିନ୍ଦୁର ନେଇ ଚାଲିଯିବି, ଅହି ସୁଲକ୍ଷଣାରେ ଯିବି।
କେତେ ଜଣ କହୁଛନ୍ତି, କେତେ ଜଣ କହୁଛନ୍ତି ବେଦୀ ଉପରେ କହିବେ, ବେଦୀରୁ ଆଇଲା ପରେ ପୁଣି ପରିବର୍ତ୍ତନ ହେଇଯିବେ।
କଣ କହିବେ ପୁଣି?
ତୋ କଥାର ମୁଁ ଆଉ ଉତ୍ତର ଦେଇପାରିବି।
କହେ ହେ ଯମଦେବତା, କେମିତି ବେଗି ଯାଆନ୍ତୁ, ମୁଁ କେମିତି ପଇସା ପାଇବି।
କହିଲା ମା, କିଏ କହୁଛି ସ୍ୱାମୀ ମରିଯାଉ ବୋଲି? କେତେ ଦୁଃଖ ରୋଗରେ ପଡୁ, 10 ଥର ଝାଡ଼ା ପଛ ପରିସ୍ରା କରିଦେଲେ ନେଇକି ଧୁଅ। କୋଉ ମା କହୁ ମୋ ସ୍ୱାମୀ ମରିଯାଉ ମୁଁ ବିଧବା ହେବି? ନାଇଁ ମା, ସତ କହ।
ସବୁ ସ୍ତ୍ରୀ ମାନେ କହୁଛନ୍ତି ସ୍ୱାମୀ ଆଗ ମରନ୍ତୁ, ଆମେ ଶାନ୍ତିରେ ସୁଖ ଯାପନ କରିବୁ। ପଚାର କାହିଁକି?
କାହିଁକି?
ଆରେ କାହିଁକି କହିଲୁ?
କଥା ମୂଳକୁ ବେଟ ମୂଳକୁ ଧରିଛନ୍ତି। ଆଉ କଣ ସେ ତ ହଉଛି ଆଉ। ହଁ, ସେତିକି କଣ ଅନ୍ୟ ଉପାୟରେ ପୁଣି କହୁଛନ୍ତି ସ୍ୱାମୀ ମରିଯାଆନ୍ତୁ ବୋଲି। ଯଦି ଗୋଟେ ଆସିକିରି, ହଁ ଭାଇ, ଭାଇ, ହଁ ଭାଇ, ଠିକ ରହ, ନାଇଁ ଠିକ ଠିକ। ଯଦି ଗୋଟେ ଅନ୍ୟ ଉପାୟରେ ଗୋଟେ କହୁଛନ୍ତି, ସ୍ୱାମୀ ଡାଇରେକ୍ଟ କହୁନାହାନ୍ତି, ଇନଡାଇରେକ୍ଟ କହୁଛନ୍ତି ସ୍ୱାମୀ ମରିଯାଆନ୍ତୁ। ପଚାର କାହିଁକି?
ଆରେ ପୁଅ, କଣ କହୁଛନ୍ତି?
ଏଇ, ତୋର କଣ ସ୍ୱାମୀ ଅଛି? ଅଛି।
ବିକୃତିଆ, କୋଉ ସ୍ତ୍ରୀ କହୁଛି ସ୍ୱାମୀ ମରିଯାଉ ବୋଲି?
ଆଜ୍ଞା। ଡାଇରେକ୍ଟ ନ କଲେ ଇନଡାଇରେକ୍ଟଲି କହୁଛନ୍ତି।
କିଏ ସେ ଇନଡାଇରେକ୍ଟରେ କହିଛି? ତମର ଘରେ କହିଦେବେ।
LIC office ବାଲା ହାତରେ କରୁଛନ୍ତି।
କଣ କରୁଛନ୍ତି?
LIC officer ମାନେ କରୁଛନ୍ତି।
କଣ କଲେ କହିଲୁ?
ଯଦି LIC agent ଆସିକି ପହଞ୍ଚିଗଲା, ପଚାରିଲା ତମ ଘରେ ଭାଇ ଟଙ୍କା କେତେ ଅଛନ୍ତି, ବାନ୍ଧି ଦଉନ, ଆମ ସଂସ୍ଥାରେ ବାନ୍ଧି ଦଉନ।
ହଁ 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 ହଁ,
ସେଠି ସ୍ତ୍ରୀ କହ ତାହେଲେ ବାନ୍ଧି ଦିଅ, ମୋ ନାଁରେ ବାନ୍ଧି ଦଉନ। ସେଠି LIC agent ମନା କରିବ, ନାଇଁ ତମ ନାଁରେ ଭାଉଜ ବାନ୍ଧନା।
କଣ କହିଲେ? ଆଉ
ସେ କହ କାହିଁକି ତମ ନାଁରେ ବାନ୍ଧିଲେ ତମେ ତ ଘରେ ରହିଲ, ଟଙ୍କା ବଢିବ କେତେବେଳେ? ତମେ ଭାଇଙ୍କ ନାଁରେ ବାନ୍ଧିଦିଅ। ଯଦି ଭାଇଙ୍କ ନାଁରେ ବାନ୍ଧିଦିଅ, ଭାଇ ବାହାରକୁ ଯାଉଛନ୍ତି, କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଲା, କୋଉଠି ଭଲ ହେଲା ମନ୍ଦ ହେଲା, ଯଦି ତମ ସ୍ୱାମୀ ମରିଗଲା, ଯଦି ଲକ୍ଷେ ବାନ୍ଧି ତ 3 ଲକ୍ଷ ପାଇବ। ବାପା ସେଠି ସ୍ତ୍ରୀ ଚିନ୍ତା କରୁଛି କି ମୋ ସ୍ୱାମୀ ତ ମରିବ, ମୁଁ 3 ଲକ୍ଷ ପାଇଲେ କଣ ହବ? ସେଠି କହିଥିବ ଏଜେଣ୍ଟ ବାଲା, ତମେ ନୋମିନି ରହିବ, ପଇସା ତମ ସ୍ୱାମୀ ମଲା ପରେ ତମେ। ସେଠି ସ୍ତ୍ରୀ କହ ହଁ ହଁ, ସ୍ୱାମୀ ନାଁରେ ବାନ୍ଧିଦିଅ, ସ୍ୱାମୀ ନାଁରେ ବାନ୍ଧିଦିଅ। ସେତେବେଳେ ସ୍ତ୍ରୀ ଚିନ୍ତା କରୁଛି, ଆମ ଘରକୁ ଆଇଥିଲା ଆମ LIC agent କଣ୍ଡୁରିଆ, ମୋ ସ୍ତ୍ରୀ କି ସେମିତି କହୁଛି, କହିଲା ଭାଉଜ ତମର ଯୋଉ ପାଲା ପଇସା ବଳିଛି ତାକୁ ଯଥାଶୀଘ୍ର ଆମ ସଂସ୍ଥା LICରେ ବାନ୍ଧି ଦିଅ।
ହୁଁ ହୁଁ ବୋଲ।
ମୁଁ ଦୁଆରେ ଠିଆ ହେଇଛି, ମୁଁ କହିଲି ହରେ କଣ୍ଡୁରୀ, ହଁ ଭାଇ। ମୁଁ କହିଲି କଣ ଭାଉଜକୁ କହୁଛୁ? ନା LIC policy କଥା କହୁଛି। ମୁଁ କହିଲି LIC policy କଣ ହବ? ତା ଯୋଉ ଟଙ୍କା ଥୋଇଛ ବାନ୍ଧିଦେଲେ ତମର 3 ଗୁଣା ହବ। ମୁଁ କହିଲି କାହା ନାଁରେ ବାନ୍ଧିବୁ? ନା ତମ ନାଁରେ ବାନ୍ଧିଦବ, ଭାଉଜ ପଇସା ପାଇବେ। ମୁଁ କହିଲି ଇଆଡ଼େ ଆଇଲୁ ନା କଣ? ମୁଁ କହିଲି ଯୋଉ LIC କରିଛୁ ତାର ଫୁଲ ଫର୍ମ ଜାଣିଛୁ ନା ଜାଣିନୁ? ନା ନାଇଁ ଭାଇ, ସେ ତ ସଂସ୍ଥା ଗୁଡ଼ା ଭଲ। ମୁଁ କହିଲି ତା ନାଁ କଣ କହିଲୁ, ଫୁଲ ଫର୍ମ ତାର କଣ? ନା କଣ? ମୁଁ କହିଲି LIC, ଘଇତା ମଲେ ମାଇପ ଖୁସି।
ଏ ପୁଅ, ତୋର କମ ବୁଦ୍ଧି କିରେ?
ହଉନି LIC କଲ, ଘଇତା ମଲା, ମାଇପ 3 ଲକ୍ଷ ପାଇଲା, ମୋ ପାରିକୁ ଲକ୍ଷ ଦେଲା, ପିଲା ଧଇଲା, ଚାଷ ହେଇଗଲା।
କିରେ
କଣ ହଉଛି?
ତୋର ଟିକେ ଲଜ୍ଜା ବୋଲି ଆଉ ନାହିଁ।
ଅନୁମାନ ରଖିଲା
ଏ ପୁଅ, ତୁ
ଆଉ ମୋ ବୋପା ତ ସହର ହଁ, ତୁ ହଉଛି ମୋ ନାଁ କହିଦବୁ,
ବୋପା କି କକା ମ?
ପାଟି ବନ୍ଦ କରେ, ପାଟି ବନ୍ଦ କରେ,
ବନ୍ଦ କରୁଛି, ଆଉ ମୁଣ୍ଡିଆ ମାରିବିନି,
ଆଉ ମୁଣ୍ଡିଆ ମାରିବୁ। ତେଣୁ ଆଜ୍ଞା, ଓହୋ, ଆଉ କାହିଁ କହିଦେଲୁ?
ଫେରେଇ ଦଉନୁ ମୁଣ୍ଡିଆ ଫେରେଇ।
ଦଶରଥ ରାଜାଙ୍କ ଗଳାରେ ବରଣମାଳା ଦେଇଦେଲେ କୌଶଲ୍ୟା। ରାଜା କୌଶିକ ଅନେକ ଧନ ସମ୍ପତ୍ତି ଯୌତୁକ ପ୍ରଦାନ କରିଦେଲେ। କଲେ ବାରି ତୋଳି ଦେଲେ ବାରି ଶଙ୍ଖେର ତନ ଧେନୁ ସହ ବସା ରାଜା କରିଲେ ପ୍ରଦାନ।
କରିଲେ ପ୍ରଦାନ ରେ ଭଲା, କରିଲେ ପ୍ରଦାନ, କରିଲେ ପ୍ରଦାନ ରେ ଭଲା, କରିଲେ ପ୍ରଦାନ।
ଧେନୁ ଆଜ୍ଞା ବସି କରି ଶୁଣୁଥିଲେ ମୋ ପଣ୍ଡିତ ଜନ, କୌଶଲ୍ୟା ବିବାହ କଥା ହେଲା ସମାପନ।
ହେଲା ସମାପନ ରେ ଭଲା, ହେଲା ସମାପନ, ହେଲା ସମାପନ ରେ ଭଲା, ହେଲା ସମାପନ।
ଆଜ୍ଞା ଦୋଷା ଦୋଷ ରହୁଥିଲେ କରିବେ ମାର୍ଜନ, ମନରେ ଭାବିବେ ତୁମ ଝିଅ ହୀନ।
ଝିଅ ନାମରେ ଭଲା ଫୁଲ
କୁର୍ତ୍ତିଆ ଯଜମାନଙ୍କର ମାନସିକ ପାଲା ଗୋଟିଏ ତ ଆଜ୍ଞା, ଗୋଟିଏ ପାଲା ତ। ହଉ ଯୌନ ରାଜେ ବସେ ପାଇସା ରାଜନ ପାଲା।